କି ହେବ ଭଜ, ଭଜିଲେ କି ହେବ ତେଜି ନ ପାରିଲେ ସବୁ ଅକାରଣ ଯିବ।
ଯିବ।
ତେଣୁକରି ଆମେ ମାନେ ଗାଇଦେଲେ କାଣା ହେବା ଆଜ୍ଞା ମାନେ? ଆମେ ଟିକେ ତମେ ବୁଝି ପାରିଲେ ତ କଥାଟା।
ପାରିଲେ ତ
ଆଜ୍ଞା ମାନେ ଶୁଣିଲେ କାଣା ହେବା? ଶୁଣିଲେ ଟିକେ ବୁଝି ପାରିଲେ ତ ବୁଝି ପାରିବେ ବୋଲେ ଅମୃତମୟ ଗୀତ ମାନେ ଆଜ୍ଞା ମାନେ।
ଆଚ୍ଛା, ଆଚ୍ଛା।
ହଁ, ଶିକ୍ଷା ଜିନିଷ କେବଳ ସୁରେଶ୍ୱରୀ ଡର ଗୀତ ଚଲସି।
ଚଲସି।
ସମ୍ବଲପୁରୀ ଗୀତ ନାଇଁ ଚଲି।
ନାଇଁ ଚଲି।
ଡର ଗୀତ ଚଲସି। ଏବଂ ରାଧା କୃଷ୍ଣଙ୍କର ଅମୃତ ବାଣୀ, ରାଧା କୃଷ୍ଣଙ୍କ ଅମୃତ ବାଣୀ ଏବଂ ମାନବ ସମାଜ ମାନବ କଲ୍ୟାଣର ନୀତି ଶିକ୍ଷା ବାଣୀ ସବୁ ଯାକର ପୁରିଛି।
ଆଚ୍ଛା, ଆଚ୍ଛା।
କିନ୍ତୁ ହେଲେ ଗୋଟେ କଥା କାଣା ଅଛି?
କାଣା ଅଛି?
ମିଛ ମାୟାର ଦୁନିଆରେ ବୁଝି ନାଇଁ ପାରୁ ମନୁଆ। ତାର ଅର୍ଥ କାଣା ରେ ବାବୁ?
କାଣା?
ଇ ସାରା ବିଶ୍ୱ ବ୍ରହ୍ମାଣ୍ଡ ହଉଛି ଆଜ୍ଞା ମାନେ ମିଛ ମାୟା ସଂସାର।
ମିଛ ମାୟା।
କାହିଁକି ଆଜ୍ଞା ମାନେ ଆଜି ଅଛୁ ତ କାଲକେ ନାଇଁ ଥିବା। ବାବୁରେ, କଥାରେ ଅଛି, ଆଜି ଜୀବନ କାଲକେ ନାଇଁ, ଆର୍ ବାସି ଥିରକେ ଆସରା ନାଇଁ।
ଆସରା ନାଇଁ।
କେତେ କେତେ ଲୋକମାନେ ଜନ୍ମ ହେଇକି ଚାଲିଗଲେନ ବାବୁ। କେତେ କେତେ ଲୋକମାନେ ମହାତ୍ମା ଗାନ୍ଧୀ, ସୁଭାଷ ବୋଷ, ଜବାହରଲାଲ ନେହେରୁ, ଡକ୍ଟର ଆମ୍ବେଦକର, କେତେ କେତେ ବଡ ବଡ ଲୋକମାନେ ଜନ୍ମ ହେଇକରି ଏଇ ମର୍ତ୍ତ୍ୟମଣ୍ଡଳରେ ଗଲେ ନୟନ କରି।
ଆଚ୍ଛା।
ବାବୁରେ, ଗଙ୍ଗାଧର ମେହେର ଲେଖିଲେ, କେହି ରହି ନାହିଁ ରହିବେ ନାହିଁ କିଏ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। କେହି ରହି ନାହିଁ ରହିବେ ନାହିଁ କି କେହି ବି ନାହିଁ ରହିବା ତାର ପୂର୍ବପୁରୁଷ ମାନେ ଆମେ ମାନେ ବି ନାଇଁ ରହୁ, କେହି ରହି ନାହିଁ ରହିବେ ନାହିଁ କି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ଆସିଥିଲେ କେତେ ଆସୁଛନ୍ ତାର ଆହୁରି ଆଇବେ କେତେ?
କେତେ?
ଆର୍ ଗଲା ବେଲକେ କହଇନୁ କି ଆଜ୍ଞା ମାନେ କାଣା ଧରି ନେଲା କେହି କିଛି ନିଜେ ନାଇଁ ଯାଇ ପାରୁନ ଆଜ୍ଞା ମାନେ।
ହାତେ।
ଏନ୍ତା ମାର୍ବଲ ପକେଇକି ଘର 50 ବିଲ୍ଡିଂ ବନେଇଥିବା, ଜୀବନଟା ଛାଡ଼ିଗଲା, ସରିଗଲା।
ସରିଗଲା।
50ଟା ଗାଡ଼ି ଘିନିଥିବୁ, ଜୀବନଟା ଛାଡ଼ିଗଲା, ଛାଡ଼ିଗଲା, ସରିଗଲା।
ସରିଗଲା।
ତେଣୁ କରି ବାବୁରେ, ଇଂଲିଶରେ ବି ଗୋଟେ କଥା ଅଛି ଆଜ୍ଞା ମାନେ, ଆରେ everything shall pass away but not to stay. ପ୍ରତ୍ୟେକ ଜିନିଷ ଜାଗାରୁ ଚାଲି ଯାଇଛି। Everything shall pass away but not to stay. କିନ୍ତୁ ଚିରସ୍ଥାୟୀ ହେଇ କେହି ନାଇଁ ରହୁ ଆଜ୍ଞା ମାନେ। ତେଣୁକରି ଏଇଟା ମିଛ ମାୟାର ଦୁନିଆରେ ବୁଝି ନାଇଁ ପାରୁ ମନୁଆ।
ଆଚ୍ଛା।
ଦିନା ଚାରେ ଘର ତୁଇ କୁନୁଆ। ଆମେ ମାନେ ଗୋଟେ ଘରକେ ସମସ୍ତେ ଜାଗାରେ ଗୋଟେ ଘରକେ କୁନୁଆ ଆସୁ।
କୁନୁଆ ଆଇଛ।
ଆମେ ମାନେ କୁନୁଆ ଲୋକମାନେ। କୁନୁଆ କେନକେ ଯାଇଛନ୍ ଜାଣିଛୁ?
କେନକେ?
କୁନୁଆ ଯାଏସନ୍ ବନ୍ଧୁ ଘରକେ ଯାଏସନ୍।
ବନ୍ଧୁ ଘରକେ।
ହଁ, ସେ ବନ୍ଧୁ ଘରକେ ଆମେ ମାନେ ସମସ୍ତେ ଆଇଛୁ। ବାବୁରେ, ବନ୍ଧୁ ଘରକେ ସମସ୍ତେ କୁନୁଆ ଆମେ ଆସିଛୁ। ବାବୁରେ, ଆମେ କେନ୍ ବନ୍ଧୁ ଘରକେ ଆସିଛୁ?
କେନ୍ ବନ୍ଧୁ ଘରକେ?
ବାବୁରେ, ଆମେ ବି ହେନ୍ତା ସମସ୍ତେ ସାରା ବିଶ୍ୱ ବ୍ରହ୍ମାଣ୍ଡ ଗୋଟେ ବନ୍ଧୁ ଘରକେ କୁନୁଆ ଆସିଛୁ। ଆର୍ ଗୋଟେ ଆଜ୍ଞା ଗୋଟେ ଟଙ୍କାର ଗଜରା ଗୋଟେ ଦେଇଛନ୍। ଭଗବାନ ତାଙ୍କର ସର୍ବମଙ୍ଗଳମୟ କରନ୍ତୁ, ବୋଲାନ ଦେଖବା।
ହରି ବୋଲ।
ଇ ଟଙ୍କା ଗଜରା ବିନିମୟରେ ତାଙ୍କୁ ଭଗବାନ ସୁନାର ଗଜରା ଗୋଟେ ଦିଅନ୍ତୁ, ବୋଲାନ ଦେଖବା।
ହରି ବୋଲ।
ଆଉ ଫେରାନ ଦେଖବା। ବାବୁରେ, ଆମେ କେନ୍ ବନ୍ଧୁ ଘରକେ ଆସିଛୁ? ଲୋକ ତ ଯାଏସନ୍ ବନ୍ଧୁ ଘରକେ।
ବନ୍ଧୁ ଘରକେ।
ଇ ସାରା ବିଶ୍ୱ ବ୍ରହ୍ମାଣ୍ଡ ଗୋଟେ ବନ୍ଧୁ ଘରକେ କୁନୁଆ ଆସିଛୁ ଆମେ ମାନେ। ଏଟା କିଏ? ସେ ହଉଛନ୍ତି ଦୀନବନ୍ଧୁ।
ଆଚ୍ଛା।
ସେ ହଉଛନ୍ତି ଜଗବନ୍ଧୁ।
ଆଚ୍ଛା।
ଆଜ୍ଞା ମାନେ ଭାବୁନ୍, ଏଇଟା ତାଙ୍କର ସଂସାର, ଏଇ ପୃଥିବୀ ତାଙ୍କର ସଂସାର, ତାଙ୍କର ଘର। ଆମେ ମାନେ କୁନୁଆ ପାତିର ଲୋକମାନେ। ବାବୁରେ, କେତେ ଦିନ ରହମା କୁନୁଆ?
କେତେ ଦିନ?
ଦିନା ଚାରେ ଘର ତୁଇ କୁନୁଆ। କୁନୁଆ ଗଲେ 4 ଦିନରୁ ଜହ ନାଇଁ ରହୁନ ଆଜ୍ଞା ମାନେ। ଆପଣମାନଙ୍କ ଝି ଘରକେ ଯାଉନ୍, ଆପଣମାନଙ୍କର ବନ୍ଧୁ ଘରକେ ଯାଉନ୍, 4 ଦିନ ଯଦି ଆର୍ ଟିକେ ଅଧିକା ହେଇଗଲା, ଆର୍ ନାଇଁ ରହବାକେ ଇଚ୍ଛା ନାଇଁ ଲାଗେ, କି ସେମାନେ ରହବା ଲାଗି ବି ଇଚ୍ଛା ନାଇଁ କରନ୍।
5 ଦିନ ହେଇଗଲା।
ବାବୁରେ, ହେନ୍ତା ଆମେ ମାନେ ସମସ୍ତେ ଗୋଟେ କୁନୁଆ, 4 ଦିନର କୁନୁଆ।
ଆଚ୍ଛା।
ଆମେ ସେ 4 ଦିନଟା କେନ୍ କେନ୍ଟା ରହମା?
କେନ୍ କେନ୍ଟା?
ପହେଲା ଗୁଟେ ଦିନ କେନ୍ଟା?
କେନ୍ଟା?
ଶିଶୁ ଅବସ୍ଥା। ଦ୍ୱିତୀୟ ନମ୍ବର ଦିନ କେନ୍ଟା?
କେନ୍ଟା?
ବାବୁରେ, କିଶୋର ଅବସ୍ଥା। ଏବଂ ତୃତୀୟ ନମ୍ବର ଦିନ କେନ୍ଟା?
କେନ୍ଟା?
ଯୁବା ଅବସ୍ଥା।
ଯୁବା ଅବସ୍ଥା।
ଏବଂ ଚତୁର୍ଥ ନମ୍ବର ଦିନ କେନ୍ଟା?
କେନ୍ଟା?
ସେଟା ହଉଛେ ବୃଦ୍ଧା ଅବସ୍ଥା।
ଆଚ୍ଛା।
ଇ 4 ଦିନ ରହମା ଆଜ୍ଞା ମାନେ, ଅଧିକା ନାଇଁ, ଯଦି ବେଶୀ ଟିଙ୍ଗାଲି ହେଲୁ ତାରାମଣି, ଦିନେ ଅଧେ କାଟି ବି ଦେବା ଉପରୁ।
ଉପରୁ।
ଟିଙ୍ଗାଲି ଟିକେ ନାଇଁ ହେବୁ, ଆକ୍ସିଡେଣ୍ଟ ନାଇଁ ହେବୁ, ଉତ୍ପାତ ନାଇଁ ହେବୁ, ରୋଡେ ବାଟା ଘାଟା ଯାଉଥିଲା ବାବୁରେ, ତେଣୁକରି ଏଇଟା ମିଛ ମାୟାର ଦୁନିଆରେ ବୁଝି ନାଇଁ ପାରୁ ମନୁଆ, ଦିନା ଚାରି କର ତୁଇ କୁନୁଆ।
ନାଇଁ ହେବାର କେ।
ତେଣୁକରି ତାଙ୍କର ଘରକେ ଯଦି ଆମେ କୁନୁଆ ଆସିଛୁ, ସେ ବନ୍ଧୁ, ସେ ଦୀନବନ୍ଧୁ ଜଗବନ୍ଧୁ, ତାଙ୍କର ଚରଣାରବିନ୍ଦରେ ଆମେ ମନ ପ୍ରାଣ ଭାବ ଭକ୍ତିରେ ସେବା କରବା। ବାବୁରେ, ତ ସେ ଦୀନବନ୍ଧୁ କେନ୍ତା ଲୋକଟେ? ଆରେ ସେ ଭାବକୁ ନିକଟରେ ଅଭାବକୁ ଦୂର। ବାବୁରେ, ଭାବର ସିନା ଠାକୁର। ବାବୁରେ, ଆରେ ସେ ଭାବକୁ ନିକଟରେ ଅଭାବକୁ ଦୂର। ବାବୁରେ, ଭାବର ସିନା ଠାକୁର। ଆର୍ ଭାବିଲା ଲୋକକୁ ଯାଇ ନ ପଚାର ଯେ, ବାବୁରେ, ମଥୁରାକୁ କେତେ ଦୂର। ମାତୃଗର୍ଭ ଜ୍ଞାନ ଭୁଲି ଗଲୁ ମନ, ଭୁଲି ଗଲୁ ମନ, ଭୁଲି ଗଲୁ ମନ। ମାତୃଗର୍ଭ ଜ୍ଞାନ ଭୁଲି ଗଲୁ ମନ, ଭୁଲି ଗଲୁ ମନ, ଭୁଲି ଗଲୁ ମନ। ବାବୁରେ, ପିତା ମାତା ଯେନ୍ ଜ୍ଞାନ ଦେଇଥିଲେ, ମାତୃଗର୍ଭ ଜ୍ଞାନ ଭୁଲି ଗଲୁ ମନ। ପିତା ମାତା ଯେନ୍ ଜ୍ଞାନ ଦେଇଥିଲେ ରେ ମନୁଆ, ସେ ଜ୍ଞାନକେ ଭୁଲି ଗଲୁ।
ଭୁଲି ଗଲୁ।
ଆର୍ ଆମେ ଇନେ କେନ୍ ଜ୍ଞାନ ପାଇଲୁ ଯେ?
କେତେ ଦେଖାଉ ଜ୍ଞାନୀ ପଣିଆରେ ବୁଝି ନାଇଁ ପାରୁ ମନୁଆ। ଏଇଟା ମିଛ ମାୟାର ଦୁନିଆରେ ବୁଝି ନାଇଁ ପାରୁ ମନୁଆ। ଏଠି ନା ଚାରେ କରସି କୁନୁଆରେ ବୁଝି ନାଇଁ ପାରୁ ମନୁଆ। ବାବୁରେ, ପଦ ପଦକୁ ସୁଧାରସ କହିଲେ ଦାସ ଜଗନ୍ନାଥ। ତେଣୁକରି ଭାବକୁ ନିକଟ ଅଭାବକୁ ଦୂର, ଭାବର ସିନା ଠାକୁର, ଭାବିଲା ଲୋକକୁ ଯାଇ ପଚାର ଯେ ସେ ମଥୁରାକୁ କେତେ ଦୂର।
କେତେ ଦୂର?
ଏଇ କଥାଟା କିନ୍ତୁ ସମସ୍ତେ ଜାଣିଛନ୍। ତାର ଅର୍ଥ କାଣା ଅଛି ଆଜ୍ଞା ମାନେ? ଭାବକୁ ନିକଟ କେନ୍ଟା?
କେନ୍ଟା?
ଆର ଅଭାବକୁ ଦୂରଟା କେନ୍ଟା?
କେନ୍ଟା?
ଆପଣ ମାନେ ଟିକେ ମନ ସ୍ଥିର କରି ଟିକେ ଶୁଣିବେ ବୋଲେ ବହୁତ ସୁନ୍ଦର କଥା ହେବା। ବାବୁରେ, ଟିକେ ମନ ଦେଇକି ବା କାନ ଦେଇକି ଶୁଣବେ ଆଜ୍ଞା ମାନେ। ଗୋଟେ କଥା ତାର ପୂର୍ବରୁ ମୁଇଁ କହୁଛେ ଯେ ଗୋଟେ କଥା, ଆମକୁ ମଣିଷ ଜନ୍ମଟେ ଭଗବାନ ଦେଇଛି କେତେ ସୁନ୍ଦର।
ଆଚ୍ଛା।
ହେଲେ ଏଥିରେ କାଣା ଦେଇଛି ସୁନ୍ଦର କରବା ଲାଗି?
କାଣା ଦେଇଛେ?
ହସ୍ତସ୍ୟ ଭୂଷଣମ ଦାନ। ଇ ହାତର ଭୂଷଣ କାଣା ବାବୁରେ? ଆମେ 50ଟା ମୁଦି ପିନ୍ଧିଥିବା, 50ଟା ଚୁଡ଼ି ପିନ୍ଧିକି, 50 ସୁନାଟା ବଳା ମାନେ ବି ପିନ୍ଧିଥାଉ।
ପିନ୍ଧିଥିବା।
ଏଇଟା ସୁନ୍ଦର ନାଇଁ ନା। କେତେବେଳେ ଏଇ ହସ୍ତ ସୁନ୍ଦର ହେଲା, ପବିତ୍ର ହୁଏ ବାବୁରେ?
କେତେବେଳେ? ହଁ।
ହସ୍ତସ୍ୟ ଭୂଷଣମ ଦାନ ସତ୍ୟ କଣ୍ଠସ୍ୟ ଭୂଷଣମ আর ଶ୍ରୋତସ୍ୟ ଭୂଷଣମ ଶାସ୍ତ୍ରମ ଭୂଷଣୈକ ପ୍ରୟୋଜନମ ବାଲା। ଇ କର୍ଣ୍ଣ କାଁ କରା ଲାଗି ଦେଖା ଭଗବାନ?
କାଣା?
ଇନେ ସୁନା ରୂପା ଉଲେ ହେବା ଲାଗି? ହେଁ, ଏନ୍ତା ନାଇଁ କି ପାପ କର୍ମ ଶୁଣବା ଲାଗି ନା। ହସ୍ତସ୍ୟ ଭୂଷଣମ ଦାନ, ଯଦି ଉଚିତ ପାତ୍ରରେ ଦାନ ଦେବୁ, ଏ ହାତ ବହୁତ ସୁନ୍ଦର ଦିଶେ, ହାତ ମୁକ୍ତି ପାସେ। ହସ୍ତସ୍ୟ ଭୂଷଣମ ଦାନ ସତ୍ୟ କଣ୍ଠସ୍ୟ ଭୂଷଣମ। ଆମର ଏଇ କଣ୍ଠ କେତେବେଳେ ସୁନ୍ଦର ଦିଶେ?
କେତେବେଳେ?
ସୁଲଳିତ ଗାନ କଲେ ସୁନ୍ଦର ନାଇଁ ଦିଶେ। ବାବରେ, କଞ୍ଚା ଭୁଲ କୁଦିଲେ ଏ ଗୁଣ ସୁନ୍ଦର ନାଇଁ ଦିଶେ। କେତେବେଳେ ସୁନ୍ଦର ଦିଶେ?
କେତେବେଳେ?
ବାବରେ, ଲେଖିଲେ କବି, ଲେଖିଲେ ଚାଣକ୍ୟ ମହର୍ଷି, ହସ୍ତସ୍ୟ ଭୂଷଣମ ଦାନ ସତ୍ୟ କଣ୍ଠସ୍ୟ ଭୂଷଣମ। ଯେତେବେଳେ ଆମେ ଇ ଟୁଡ଼େ ସତ୍ କଥା ବୋଲେ ସୁନ୍ଦର ଭାବେ କହିମା, ତାପରେ ଯାଇକି ଆମର ଏଇ ଟୁଡ଼ର ବାପରେ ଗଠନଟା ଠିକ ରହିଛି।
ଠିକ ରହିବ।
আর ମାନେ ଟୁଡ଼ର ସୁନ୍ଦର। ହସ୍ତସ୍ୟ ଭୂଷଣମ ଦାନ ସତ୍ୟ କଣ୍ଠସ୍ୟ ଭୂଷଣମ ଶ୍ରୋତସ୍ୟ ଭୂଷଣମ ଶାସ୍ତ୍ରମ। ମଧୁ ଆଜ୍ଞା 20 ଟଙ୍କା ପୁରସ୍କୃତ କରିଛନ୍ତି ଷୋଳ ଶୁଣିକରି। ଭଗବାନ ତାଙ୍କର ସର୍ବମଙ୍ଗଳମୟ କରନ୍ତୁ, ବୋଲାନ ଦେଖବା। ଶ୍ରୋତସ୍ୟ ଭୂଷଣମ ଶାସ୍ତ୍ରମ। ଶ୍ରୋତ ବେଲେ କର୍ଣ୍ଣ, ଇ କର୍ଣ୍ଣର ଭୂଷଣ କାଣା ଆଜ୍ଞା ମାନେ? କେବଳ ଭଗବାନଙ୍କର ନାମ କୀର୍ତ୍ତନ୍ୟ, ଶାସ୍ତ୍ର ଜ୍ଞାନ ଶୁଣବା ଶୁଣିଲେ ଆମର କର୍ଣ୍ଣ ପବିତ୍ର ହୋଇଯାଏ। ଏଣୁକରି ଆଜି କହେମା, ଭାବକୁ ନିକଟ ଅଭାବକୁ ଦୂର, ଭାବର ସିନା ଠାକୁର, ଭାବିଲା ଲୋକକୁ ଯାଇନ ପଚାର ଯେ ସେ ମଥୁରାକୁ କେତେ ଦୂର। ତ ଭାବକୁ ନିକଟ କେନ୍ଟା?
କେନ୍ଟା?
ଆର ଅଭାବକେ ଦୂରତା କେନ୍ଟା?
କେନ୍ଟା?
ଇ କଥାଟା ସବେ ଜାଣିଛନ୍। ହେଲା, ଭାବକୁ ନିକଟ କେନ୍ଟା?
କେନ୍ଟା?
ପ୍ରଥମେ ଟିକେ ବୁଝାବାକେ ପଡବା। ଭାବକୁ ନିକଟ କିଏ ଲେଖିଲେ? ଶୂଦ୍ର ମୁନି ସାରଳା ଦାସ ଲେଖିଲେ। ମହାଭାରତ ଗ୍ରନ୍ଥ ଭୀଷ୍ମ ପର୍ବରେ ଲେଖିଲେ। କେନ୍ତା ପତ୍ରେ ଲେଖିଲେ?
କେନ୍ତା ପତ୍ରେ?
ଆଜ୍ଞା, ଯେତେବେଳେ ମୃଗୁଣୀ ଗୁରେ ବିପତ୍ତି ପଡ଼ିଲା, ବାବରେ, ଆରେ ଯେତେବେଳେ ମୃଗୁଣୀ ଗୁରେ ବିପତ୍ତି ପଡ଼ିଲା, ଆକୁଳି ଡାକିଲା ରକ୍ଷା କରୁଣ ବଡ଼ା, ଆକୁଳି ଡାକିଲା ରକ୍ଷା କରୁଣ ବଡ଼ା। ଘୋର ଅରଣ୍ୟରେ ମୃଗୁଣୀକି ବିପଦ ପଡ଼ିଥିଲା। ସେଇ ସମୟରେ କେଡ଼ିଆ କୂଳରେ ଡାକୁଥିଲା, ହେ ଭଗବାନ, ମତେ ତମେ ରକ୍ଷା କର। ମୃଗୁଣୀକେ କାଁ ବିପଦ ପଡ଼ିଥିଲା?
କାଁ ବିପଦ?
ମୃଗୁଣୀକେ କାଁ ବିପଦ ପଡ଼ିଥିଲା? ଗୋଟେ ଶବର କବଳରେ ପଡ଼ିଥିଲା।
ଆଚ୍ଛା।
ବ୍ୟାଧ ବଳନ୍ତେ ଶବର। ସେ ଶବର ମୃଗୁଣୀକେ ମାରବାର ଉପାୟରେ ଥିଲା।
ଆଚ୍ଛା।
ସେ ମାରବା ଲାଗି କାଣା କରିଥିଲା?
କାଣା କରିଥିଲା?
ବାବରେ, ଏକ ପାଖରେ ଅଗ୍ନି ଲଗେଇଥିଲା, ଆର ପାଖରେ ଜାଲ ବିଛେଇଥିଲା, ଆର ପାଖରେ ଶ୍ୱାନ ବୋଲନ୍ତେ କୁକୁରକେ ଯୋଗେଇ ଦେଇଥିଲା ଏବଂ ସେ ଗୋଟେ ଦିଗରେ ନିଜେ ସନ୍ଧାନ କରି ଅଛେ ମୃଗୁଣୀକେ ମାରବାର ଲାଗି।
ମାରବାର ଲାଗି।
ମୃଗୁଣୀ ଆର କେନାଟା ଯାଇ ପାରବା?
ଆର
ଏଣୁ କରି ସେ ଭଗବାନକୁ ଚିନ୍ତା କରୁଛି, ହେ ଭଗବାନ, ତମେ ଯଦି ମତେ ରକ୍ଷା ନାଇଁ କରବ ହରି, ଆଜି ଶବର ମତେ ମାରିଦେବା।
ହରି! ମାରିଦେବା।
ହେଲେ ମୃଗୁଣୀ ଆର ଗୋଟେ କଥାକେ ବେଶୀ ବାଧୁଥିଲା ମୃଗୁଣୀ କି।
କାଣା ବାବୁ?
କାଣା ବାଧୁଥିଲା? ସେ ମୃଗୁଣୀ କହୁଥିଲା, ହେ ଭଗବାନ, ମତେ ପଛେ ମାରିଥିଲା ମାରିଥିଲା ହେ ଶବର, ହେଲେ ଆର ଗୋଟେ କଥା ମତେ ବେଶୀ ବାଧୁଛି କହୁଥିଲା।
ଶବର।
ମୃଗୁଣୀ କେନ୍ତା ବାଧୁଥିଲା? କହୁଥିଲା ମୃଗୁଣୀ, ଏ ମୋର ପଛେ ପଛେ ଆସୁଛନ୍ତି ମୋର ବାଡୁଆ ଆଜି ଏହାଙ୍କୁ ମାରିଲନି ସେ ଆଗେ ପରାଣ। ଆଜି ପୁତ୍ର ମୃତ୍ୟୁ ଆଜି ଥିବା ମୁଇଁ ଦେଖିଲି ନୟନେ। ବାବୁରେ, ମୃଗୁଣୀ କହୁଛି, ହେ ଭଗବାନ, କେନ୍ ମା ସହି ପାରସି?
ଆଚ୍ଛା।
କେନ୍ ମା 10 ମାସ 10 ଦିନ ଗର୍ଭରେ ଧରିଥିଲା, ଏ କଷ୍ଟରେ ଜନ୍ମ ଦେଇଥିଲା, ତାର ଆଗେ ଯଦି ତାର ପୁଅକେ ମାରି ଦିଆଯାଉଛି ମାର ଆଗେ, କେନ୍ ମା ସହି ପାରବା?
ହଏ। ଯାଉଛେ।
ମୁଇଁ ଯେତେ ପଶୁ ଜନ୍ତୁ ଜନ୍ମ ହେଲେ ବି ପ୍ରଭୁ, ମୁଇଁ କେନ୍ତା କରି ସହି ପାରବି? ପ୍ରଭୁ, ତୁମେ କେନ୍ ଅଛି ମତେ ଦେଖା ଦିଅ, ଆରେ ଏଇ ବଡ ବିପଦରୁ ରକ୍ଷା କର ବୋଲି କହିଥିଲେ। ଆଉ ଗୋଟେ ଆଜ୍ଞା 20 ଟଙ୍କା ପୁଷ୍ପ ଭଗବାନ ତାଙ୍କ ସର୍ବମଙ୍ଗଳମୟ କରନ୍ତୁ ବଲାନ ଦେଖବା।
ହରି ବୋଲ।
ବାବୁରେ, ତ ସେ କାଁ ବୋଲଛେ? କେନ୍ ମା ସହି ପାରସି ଯେ ପ୍ରଭୁ ମୁଇଁ ସହି ପାରମି? ମୁଇଁ ଯେତେ ପଶୁ ଜନ୍ତୁରେ ଜନ୍ମ ହେଲେ ବି ମୋର କାଣା ମୋର ପୁଅ ମାନଙ୍କୁ ଲୋଭ ନାଇଁ ନା ପ୍ରଭୁ, ମୋର ସ୍ନେହ ନାଇଁ ନା ପ୍ରଭୁ, ରକ୍ଷା କର ଭାଇ। ସେଇ ସମୟରେ ଭଗବାନ କେନେ ଥିଲେ?
କେନେ?
ବାବୁରେ, ସେଇ ସମୟରେ ଭଗବାନ ବୈକୁଣ୍ଠରେ ଥିଲେ।
ଆଚ୍ଛା।
ଆର୍ ମୃଗୁଣୀ କେନ୍ ବନରୁ ଡାକୁଥିଲା?
କେନ୍ ବନରୁ?
ସୁବାହୁ ବନରୁ ଡାକୁଥିଲା।
ଆଚ୍ଛା, ଆଚ୍ଛା।
ଏଇଟା କେନ୍ ଜାଗାରେ ପ୍ରମାଣ ଅଛି?
କେନ୍ ଜାଗାରେ?
ଶୂଦ୍ର ମୁନି ସାରଳା ଦାସ ଲେଖିଲେ ଭୀଷ୍ମ ପର୍ବ ମହାଭାରତ। କାଁ ଲେଖିଲେ?
କାଁ ବୋଇଲେ?
ସୁବାହୁ ବନୁ ବୈକୁଣ୍ଠ ସହସ୍ରେ ଯୋଜନ।
ଆଚ୍ଛା।
ଆର୍ ନିକଟେ ଡାକିଲା ପ୍ରାୟ ଶୁଭେ ଘନ ଘନ।
ଆଚ୍ଛା।
ଯେତେବେଳେ ଡାକୁଛି ଘନ ଘନ, ମୃଗୁଣୀ ଡାକୁଛି କେନ୍ ବନରୁ? ସୁବାହୁ ବନରୁ। ସୁବାହୁ ବନୁ ବୈକୁଣ୍ଠକେ ସହସ୍ରେ ଯୋଜନ।
ଆଚ୍ଛା।
ହେଲେ ଭଗବାନ କାଁ କହିଲେ?
କାଁ କହିଲେ?
ମୋର ନିକଟେ ଡାକିଲା ପ୍ରାୟ ଶୁଭେ ଘନ ଘନ। ମୋର କାନ୍ତରେ କିଏ ଗୋ ଡାକୁଛି କା ବୋଇଲେ?
ଆଚ୍ଛା।
କିଏ? ଭଗବାନ। ଆର୍ ବୈକୁଣ୍ଠ ତ୍ୟାଗ କରିକି ଆସିଲେ, ଆର୍ ସେ ମୃଗୁଣୀକେ ରକ୍ଷା କରିଥିଲେ। କାହିଁକି? ମୃଗୁଣୀ ଡାକରେ ଭାବ ଥିଲା, ଭକ୍ତି ଥିଲା, ସ୍ନେହ ମମତା ଥିଲା। ନହେଲେ ସହସ୍ର ଯୋଜନ ଡାକୁଥିଲା ଯେ ଭଗବାନ ବୋଲେ ମୋର ନିକଟେ ଡାକିଲା ପ୍ରାୟ ଶୁଭେ ଘନ, ମୋର କାନ୍ତରେ କିଏ ଡାକୁଛି କା ବୋଇଲେ ଭଗବାନ। ଆର୍ ତାର ଡାକେ ଶୁଣିଥିଲେ। ଏଇଟା ହଉଛି ଭାବକୁ ନିକଟ। ଭାବରେ କାହିଁକି ମୃଗୁଣୀ ଡାକରେ ଭାବ ଥିଲା। ଲକ୍ଷେ ଯୋଜନରୁ ଗଜ ଡାକିଥିଲା। ବାବୁରେ, ଲକ୍ଷେ ଯୋଜନରୁ ସେ ସମୁଦ୍ର କୂଳରୁ ଗଜ କୁମ୍ଭୀର କବଳରେ ପଡ଼ିଥିଲା ଗଜ। ଏଇ ସମୟରେ ଗଜ ବି ଡାକିଥିଲା। ସେ ବାବୁରେ, ସେ ସମୁଦ୍ରରୁ ବୈକୁଣ୍ଠକେ କେତେ ଦୂରତା ହେବା?
କେତେ ଦୂର ହେବା?
ଲକ୍ଷେ ଯୋଜନରୁ।
ବାସ୍, ବାସ୍।
ଲକ୍ଷେ ଯୋଜନ ଗଜ ଡାକିଥିଲେ ଯେ ଭଗବାନ ଶୁଣିଥିଲେ।
ଶୁଣିଥିଲେ।
ହେଲେ ଏଟା ହଉଛି ଭାବକୁ ନିକଟ।
ଆଚ୍ଛା।
ଆର୍ ଅଭାବକୁ ଦୂରତା କେନ୍ଟା?
କେନ୍ଟା?
ରାମାୟଣ ଗ୍ରନ୍ଥରେ ପ୍ରମାଣ ଅଛି।
ଆଚ୍ଛା।
କେନ୍ ରାମାୟଣ ଅଛି? ଆନନ୍ଦ ରାମାୟଣରେ ପ୍ରମାଣ ଅଛି। କେନ୍ତା ପତ୍ର ଅଛି?
କେନ୍ତା ପତ୍ର?
ଅଭାବକୁ ଦୂରତା କାହାକେ କୁହାଯାଏ?
କାହାକେ?
ଯେତେବେଳେ ରାମ ଲକ୍ଷ୍ମଣ ସୀତା ଦେବୀ ପଞ୍ଚବଟୀ ବନରେ ଥିଲେ ପିତୃ ସତ୍ୟ ପାଳନ କରବାର ଥିଲେ।
ଆଚ୍ଛା।
ଯେତେବେଳେ କରବାର ଲାଗି ଯାଇଥିଲେ, ପିତୃ ସତ୍ୟ ପାଳନରେ ସେ ପଞ୍ଚବଟୀ ବନରେ ଥିଲେ। ଏନ୍ତା ସମୟରେ କିଏ ଆସିଲା?
କିଏ?
ସୁନାର ମୃଗୁଣୀ ପଟେ ଆସିଲା।
ବାସ୍, ବାସ୍।
ଏଇ ସମୟରେ ସୀତା ଦେବୀ ଲୁଭେ ହେଇଗଲେ। ଆର୍ ବୋଇଲେ, ହେ ଭଗବାନ ରାମଚନ୍ଦ୍ର, ମତେ ହେ ସୁନାର ମୃଗୁଣୀକେ ମାରିକିରି ଆଣିଦିଅ ପ୍ରଭୁ। ଏ ସୁନ୍ଦର ଦିଶୁଛି, ତାର ଲାଞ୍ଜକେ ଚାଉଁରି କରିବେ ବୋଇଲେ।
ଆଚ୍ଛା, ଆଚ୍ଛା।
ଆର୍ ଯେତେବେଳେ ଆଣିନେଲେ, ଆଣିଦିଅ ବୋଲି କହିଲେ, ବାବୁରେ, ସେ ନନ୍ଦିନୀ ଝିଅ 20 ଟଙ୍କା ପୁରସ୍କୃତ କରିଛନ୍ତି, ଆଉ ଗୋଟେ ଝିଅ 20 ଟଙ୍କା ଲେଖାଏଁ ପୁରସ୍କୃତ କରିଛନ୍ତି। ଭଗବାନ ତାଙ୍କର ସର୍ବମଙ୍ଗଳମୟ କରନ୍ତୁ ବଲାନ ଦେଖବାର।
ହରି ବୋଲ।
ଧନବନ୍ତୀ, ଜନବନ୍ତୀ, ଗୁଣବନ୍ତୀ, ବିଦ୍ୟାବନ୍ତୀ, ବୁଦ୍ଧିବନ୍ତୀ ହନ୍ ବଲାନ ଦେଖବାର।
ହରି ବୋଲ।
ବଡ଼ ହେଲେ ଅହି ସୁଲକ୍ଷଣୀ ହବ ବଲାନ ଦେଖବାର।
ହରି ବୋଲ।
ବାବୁରେ, ତାପରେ କାଣା ହେଲା? ଯେତେବେଳେ ରାମ ଲକ୍ଷ୍ମଣ ସେ ପଞ୍ଚବଟୀ ବନରେ ଥିଲେ, ଏନ୍ତା ସମୟରେ ସୁନାର ମୃଗୁଣୀ ପଟେ ଆସିଲା।
ଆଚ୍ଛା।
ସୀତା ଦେଖି ଯେଟା ଲୁଭେ ହେଇଗଲେ।
ବେଶ, ବେଶ।
ସୀତା ବୋଇଲେ, ମତେ ମୃଗୁଣୀକେ ମାରିକି ଆଣିଛ ତାର ଲାଞ୍ଜକେ। ରାମଚନ୍ଦ୍ର ଭଗବାନ ମାରିଗଲେ। କିଛି ଦୂର ଗଲା ପରେ ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ ଯେତେବେଳେ ସେ ମାନେ କହିଲା କିଏ?
କିଏ?
ବାବୁରେ, ସେ ମୃଗୁଣୀ।
ମୃଗୁଣୀ।
ଏଇ ସମୟରେ ତାଙ୍କର ପଛେ ପଛେ ଲକ୍ଷ୍ମଣ ବି ପଳେଇଗଲେ।
ବେଶ।
ଏକଲା ରହିଲେ କିଏ?
କିଏ?
ସୀତା ଦେବୀ।
ସୀତା ଦେବୀ।
ପଞ୍ଚବଟୀ ବନର କୁଟୀରରେ ଏକଲା ରହିଲେ କିଏ?
କିଏ?
ସୀତା ଦେବୀ।
ସୀତା ଦେବୀ।
ହେଲେ ବାବୁ, ସୀତାକେ ସେ ଲଙ୍କାର ରାବଣ ଦୁଷ୍ଟ ଦଶାନନ ଆସିକି ଚୁରେଇ ନେଇଗଲେ।
ଆଚ୍ଛା, ଆଚ୍ଛା।
ଚୁରେଇ ନଉଛନ୍ ଟେକିକରି ରଥରେ ବସେଇକରି। ସେଇ ସମୟରେ ସୀତା ତ କେଡ଼େ ପ୍ରବଳରେ ଡାକୁଛି।